ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। 2025 ମସିହା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପାଇଁ କେମିତି କଟିବ? କାରଣ ଆପଣ ତ ଜାଣିଥିବେ, 2024 ମସିହା ମୋହନ ମାଝୀଙ୍କ ପାଇଁ ଲକି ବର୍ଷ ହେଇଥିଲା, ଯେଉଁଥିରେ ସେ ମୁଖ୍ୟମନ୍ତ୍ରୀ ପଦକୁ ଅଳଙ୍କୃତ କରିଥିଲେ। କୁହାଯାଉଛି କି 2025 ମସିହା ମୋହନ ମାଝୀଙ୍କ ପାଇଁ ଲକି ନ ହେଇପାରେ, ଅନଲକି ହେବାର ସମ୍ଭାବନା ଅଛି। କାରଣ ମୋହନ ମାଝୀଙ୍କ ରାଶି ସିଂହ ରାଶିରେ ଏଥର ଶନି ଅଷ୍ଟମ ଘରେ ଅବସ୍ଥାନ କରୁଛନ୍ତି। ଯଦି ଶନି ଅଷ୍ଟମ ଘରେ ଅବସ୍ଥାନ କରୁଛନ୍ତି ଗୋଟେ ରାଶିରେ, ତେବେ ସେଇ ରାଶି ପାଇଁ ସେଇ ବର୍ଷଟି ଏକ ଅନଲକି ଏବଂ କାଳଦଶା ଭୋଗିବାର ସମ୍ଭାବନା ଅଛି। ତ ୟାରି ଭିତରେ କୁହାଯାଉଛି କି କ'ଣ ମୁଖ୍ୟମନ୍ତ୍ରୀ ଥିବା ମୋହନ ମାଝୀଙ୍କର ଯେଉଁ ମୁଖ୍ୟମନ୍ତ୍ରୀ ସିଟ୍ 2025 ତାଙ୍କ ହାତରୁ ଖସି ଯାଇପାରେ କି? ୟାରି ଭିତରେ ଆପଣ ଦେଖୁଥିବେ, ନାନା ପ୍ରକାର ଚର୍ଚ୍ଚା ଚାଲିଛି ମିଡ଼ିଆ ଓ ସୋସିଆଲ ମିଡ଼ିଆରେ କି କ'ଣ ଅପରାଜିତା ଷଡ଼ଙ୍ଗୀ ଏବଂ କିଛି ବିଜେପି ଏମ୍ଏଲ୍ଏ ବିଜେଡ଼ି ଯୋଗ ଦେଇଦେବେ କି? ଯଦି ଏହା ଘଟେ, ତେବେ ନିଶ୍ଚିତ ମୋହନ ମାଝୀଙ୍କର ଯେଉଁ ଓଡ଼ିଶାରେ ବିଜେପି ସରକାର ଭାଙ୍ଗିଯିବ। ତ ଚାଲନ୍ତୁ, ଆମେ ଏଇ ଯେଉଁ ରାଶି ନକ୍ଷତ୍ର ଉପରେ ଡିଟେଲରେ ଆଲୋଚନା କରିବା ମୋହନ ମାଝୀଙ୍କ ବିଷୟରେ। ଯଦି ଆପଣ ମୋହନ ମାଝୀଙ୍କ ରାଶି ନକ୍ଷତ୍ରକୁ ଦେଖିବେ, ଏକାର ଓକାର ମୋହ, ତ ଏଇଟା ହେଉଛି ଆମର ସିଂହ ରାଶି। ଏବଂ ଯେଉଁ ନକ୍ଷତ୍ର ଦେଖିବେ, ନକ୍ଷତ୍ର ହେଉଛି ମଘା ନକ୍ଷତ୍ର। ଠିକ୍ ଅଛି। ଅର୍ଥାତ୍ ମୋହନ ମାଝୀଙ୍କ ରାଶି ହେଉଛି ସିଂହ ଏବଂ ନକ୍ଷତ୍ର ହେଉଛି ମଘା ନକ୍ଷତ୍ର। ଆପଣ ଯଦି ଡାଉଟ୍ ହେଉଛି ଏ ବିଷୟରେ, ଆପଣ ଯେକୌଣସି ଜ୍ୟୋତିଷ ପାଖରେ ଦେଖିଲେ ସେୟା ହିଁ କହିବେ। ଠିକ୍ ଅଛି। ଆପଣ ଯଦି ତାଙ୍କ କୁଣ୍ଡଳୀକୁ ବିଚାର କରିବେ, ମୋହନ ମାଝୀଙ୍କର ସିଂହ ରାଶିକୁ ଏବଂ ମଘା ନକ୍ଷତ୍ରକୁ, ତେବେ ଜାଣିବେ ଏଥର ମୋହନ ମାଝୀ ସିଂହ ରାଶିରେ କ'ଣ ହେଉଛି ନା ଅଷ୍ଟମରେ ଶନି ଅବସ୍ଥାନ କରୁଛନ୍ତି, ଯେଉଁ ଶନି କି 2024ରେ ସପ୍ତମରେ ଅବସ୍ଥାନ କରୁଥିଲେ। ଯଦି ଶନି ସପ୍ତମ ଘରେ ଅବସ୍ଥାନ କରେ, ତେବେ ଜାଣିଥାନ୍ତୁ କି ସେଇ ବର୍ଷଟି ସେଇ ଲୋକର ରାଶି ପାଇଁ ବହୁତ ମଙ୍ଗଳଦାୟକ ହେବ। ଆପଣ ଦେଖନ୍ତୁ, 2024 ମସିହାରେ ଯେଉଁଥିରେ ଶନି ମୋହନ ମାଝୀଙ୍କ ରାଶିରେ ସପ୍ତମ ଥିଲେ ଏବଂ ସେଇଠି କେମିତି ଫଳ ମିଳିଥିଲା। ଆପଣ ଦେଖନ୍ତୁ, ଏଥିରେ 2024 ମସିହାରେ ବାର୍ଷିକ ରାଶିଫଳ, ଯେଉଁଥିରେ ଲେଖା ହେଇଛି କି ଏଇ ବର୍ଷ ସିଂହ ରାଶିର ଲୋକଙ୍କ ପାଇଁ ଅନୁକୂଳ ଫଳାଫଳ ଆସିବ ଏବଂ ନାନା ପ୍ରକାର ସଫଳତା ମିଳିବ। ଏହା ଥିଲା 2024 ମସିହାର ବାର୍ଷିକ ଫଳ। କାହା ପାଇଁ? ସିଂହ ରାଶି ପାଇଁ। ଆପଣ ତ ଦେଖୁଥିବେ ମୋହନ ମାଝୀଙ୍କର 2024 ମସିହାଟି କେମିତି କଟିଲା। ଅର୍ଥାତ୍ ଯିଏ ତାଙ୍କ ନାଁ ଶୁଣିନଥିଲା, ଯିଏ ତାଙ୍କୁ ଜାଣିନଥିଲା ଭଲରେ, ସେଇ ବ୍ୟକ୍ତି ଓଡ଼ିଶାରେ 2024 ମସିହାରେ ମୁଖ୍ୟମନ୍ତ୍ରୀ ପଦକୁ ଅଳଙ୍କୃତ କରିଥିଲେ। ଥରେ ଭାବନ୍ତୁ, ସିଂହ ରାଶିରେ ଯଦି ଶନି ସପ୍ତମ ଘରେ ଅବସ୍ଥାନ କରେ, ତେବେ କେଉଁ ଭଳିଆ ଫଳ ମିଳିବ? ଅର୍ଥାତ୍ ଲକି ସାବ୍ୟସ୍ତ ହେଇଗଲେ। ବୁଝିପାରୁଛନ୍ତି ନା ନାହିଁ? ଏହା ଥିଲା ସିଂହ ରାଶିରେ ଶନି ସପ୍ତମ ରହିବା ଯୋଗୁଁ ମୋହନ ମାଝୀକୁ ଏଇଭଳି ସୁଖଦ ଫଳ ମିଳିଥିଲା, ଅର୍ଥାତ୍ ରାଜକୀୟ ଫଳ। ଠିକ୍ ଅଛି। କିନ୍ତୁ ଯେହେତୁ ଏବେ ଶନି ସପ୍ତମ ଘର ଛାଡ଼ି ଅଷ୍ଟମ ଘରକୁ ଆସିବେ, ତେଣୁ ଏଇଠି ନାନା ପ୍ରକାର ଖବର ଆସୁଛି କି କ'ଣ ସେଇ ମୁଖ୍ୟମନ୍ତ୍ରୀ ପଦଟି ମୋହନ ମାଝୀଙ୍କ ହାତରୁ ଖସି ଯାଇପାରେ କି? କାରଣ ଆପଣ ତ ଭଲ ଜାଣିଥିବେ କି ମୋହନ ମାଝୀ ନିଜର ପରିଶ୍ରମ କି କର୍ମ ଫଳ ଯୋଗୁଁ ପାଇନାହାନ୍ତି, ବରଂ ସେ ଭାଗ୍ୟ ଯୋଗୁଁ ତାଙ୍କ ମୁଖ୍ୟମନ୍ତ୍ରୀ ସିଟ୍ଟି ପାଇଛନ୍ତି। କାରଣ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବ ବୋଲି କିଏ ଭାବିନଥିଲା। ମୁଖ୍ୟମନ୍ତ୍ରୀ ଏଥିପାଇଁ ହେଲେ ଯେହେତୁ ଆପଣ ଦେଖୁଥିବେ ଯେମିତି 2024 ମସିହା ସିଂହ ରାଶି ପାଇଁ ଏକ ଲକିଏଷ୍ଟ ଇୟର୍ ଥିଲା, ଯେହେତୁ ସିଂହ ରାଶିରେ ଶନି ଅବସ୍ଥାନ କରିଥିଲେ ସପ୍ତମ ଘର। ଠିକ୍ ଅଛି। ତେଣୁ ଏବେ ତ ସିଂହ ରାଶିରେ ଆଉ ଶନି ସପ୍ତମ ଘର ରହିବେନି, ଅଷ୍ଟମ ଘରକୁ ଯିବେ 2025ରେ। ତେଣୁ କୁହାଯାଉଛି କି ଏଥର ମୋହନ ମାଝୀଙ୍କ ପାଇଁ ଏଇ ବର୍ଷଟି ଅନଲକି ହେବ। ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଶେଷରେ କେବଳ ଏତିକି କହିବି କି ଆପଣ କୌଣସି ବି ଜ୍ୟୋତିଷ ଶାସ୍ତ୍ର ଉପରେ ପୁରା ବିଶ୍ୱାସ କରିବାଟା ଠିକ୍ ନୁହେଁ, କାରଣ ଜ୍ୟୋତିଷ ଶାସ୍ତ୍ର ଠିକ୍ ବି ହେଇପାରେ, ଭୁଲ ବି ହେଇପାରେ। ଠିକ୍ ଅଛି। ତ ମୁଁ ଏଇଠି ଟପିକ୍କୁ ଶେଷ କରୁଛି। ଟପିକ୍ଟା ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ନିଶ୍ଚିତ ଜଣାଇବେ। ସମସ୍ତଙ୍କୁ ନମସ୍କାର।